Hello everyone, hello ପିଲାମାନେ, welcome all to Adda 24/7 Odia YouTube channel. ସମସ୍ତଙ୍କୁ ଆଡା ଓଡ଼ିଆକୁ welcome. ସୋ ପିଲାମାନେ, ଆପଣମାନେ ବାରମ୍ବାର ଶୁଣୁଥିବେ ସରକାରଙ୍କ ତରଫରୁ ଘୋଷଣା ଯେ ଆପଣମାନଙ୍କର ଯେଉଁମାନେ ଜୁନିୟର ଟିଚର ଅଛନ୍ତି, ଜୁନିୟର ଟିଚର ସ୍କିମାଟିକ୍ ମାନେ, ସେମାନଙ୍କୁ ରେଗୁଲାର କରିବେ ବୋଲି ସରକାର ପଦକ୍ଷେପ ନେଉଛନ୍ତି। ସାର୍, ଆପଣଙ୍କର ମିଡ଼ିଆ ବାଇଟ୍ରେ ମଧ୍ୟ ସରକାର କହୁଛନ୍ତି, ଆପଣଙ୍କର ବିଭିନ୍ନ ପ୍ରକାର ସଭା ସମିତିରେ ଯେମିତି ଆପଣଙ୍କର ମାନ୍ୟବର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହୁଛନ୍ତି। ଏବେ ରିସେଣ୍ଟଲି ଅର୍ଗସରେ ଗୋଟେ ଯେଉଁ ମହାପଞ୍ଚାୟତ ହୁଏ, ପଞ୍ଚାୟତରେ ସେଥିରେ ଆପଣଙ୍କର MLA, BJP MLA Om Prakash, ଯିଏକି ସତ୍ୟବାଦୀର MLA, ସିଏ ମଧ୍ୟ କହିଥିଲେ ଯେ ସେପ୍ଟେମ୍ବର 5 ବା ଗୁରୁ ଦିବସ ପୂର୍ବରୁ ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍ ଯେଉଁମାନେ ଅଛନ୍ତି ସେମାନଙ୍କୁ ରେଗୁଲାର ପାଇଁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ବା ଜିଓ ଗଭର୍ଣ୍ଣମେଣ୍ଟ ଇସ୍ୟୁ କରିବ ବୋଲି। ସୋ ତା ବାବଦରେ ସେଇଟା ଗୋଟେ ପଏଣ୍ଟ ହେଉଛି। ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ମିଟିଂରେ କୁହାଯାଇଥିଲା ଯେ ଆପଣଙ୍କର ଯେଉଁ ଏସ୍ଏମ୍ର ମିଟିଂ ହେଇଥିଲା, ଏସ୍ଏମ୍ର ମିଟିଂରେ କୁହାଯାଇଥିଲା ଯେ ଆପଣମାନଙ୍କର 3 ବର୍ଷ ଭିତରେ ଓଡ଼ିଶା ସରକାର 3 ବର୍ଷ ଭିତରେ 45,000 ପୋଷ୍ଟିଂ, ବର୍ଷକୁ 15,000 ଲେଖା ଫେଜ୍ ୱାଇଜ୍ ପୋଷ୍ଟିଂ ଦେବେ ସ୍କୁଲ ଟିଚରରେ। ସ୍କୁଲ ଟିଚର ପାଇଁ ଆପଣଙ୍କର ସେଥିରେ ଯେଉଁ 45,000 ରହୁଛି, ଆପଣ ସେଇଟା ଭାବି ନିଅନ୍ତୁ, ସେଥିରେ ଆପଣଙ୍କର ଜୁନିୟର ଟିଚର ତ ରହିବ, ଜେଟି ରହିବ, ଜୁନିୟର ଟିଚର ରହିବ, ତାପରେ ଆପଣଙ୍କର ସେକେଣ୍ଡାରୀ ସ୍କୁଲ୍ସ ବା ହାଇସ୍କୁଲ ଟିଚର ରହିବ, ତା ସହିତ ଆପଣ ସେଥିରେ PGT ମଧ୍ୟ ରହିବ, ଯେଉଁଟା higher secondary school PGT, PGT, TGT and primary teacher ବା ଆସିଷ୍ଟାଣ୍ଟ ଟିଚର ଯେଉଁଟା କହୁଛେ, ଜେଟି କହୁଛେ, ତିନିଟା ଯାକ ପୋଷ୍ଟିଂ ରହିବ। ତିନିଟା ଯାକ ପୋଷ୍ଟିଂ ମିଶିକି ସେ 45,000 ହେବ। ଆଉ ସେଟା ଫେଜ୍ ୱାଇଜ୍ ଆପଣଙ୍କର ବର୍ଷକୁ 15 15 ଲେଖା, 15,000 ଲେଖା ଫେଜ୍ ୱାଇଜ୍ ଦେବ। ତ ଆ ବାବଦରେ ଆଜି ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ଫେସବୁକ୍ ପେଜ୍ରେ ଅପଡ଼େଟ୍ ଦେଇଛନ୍ତି। ଦେଖନ୍ତୁ, ଏଇଟା ମୋହନ ଚରଣ ମାଝୀଙ୍କ ଫେସବୁକ୍ ପେଜ୍। ଫେସବୁକ୍ ପେଜ୍ରେ ଏଇଟା ଅପଡ଼େଟ୍ ଦେଇଛନ୍ତି ଯେ ଛାତ୍ରଛାତ୍ରୀମାନଙ୍କର ଗୁଣାତ୍ମକ ଶିକ୍ଷା ଯୋଗାଇବା ପାଇଁ ଆମ ସରକାର ପ୍ରଥମ ପ୍ରାଥମିକତା, ସ୍କିମାଟିକ୍ ପ୍ରାଥମିକ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବା। ପଦକ୍ଷେପ ଗ୍ରହଣ କରିବା ୱାର୍ଡ଼ ଲେଖା ହେଇଛି, ବଟ୍ ଯାହା ଆପଣ ଶୁଣିଥିଲେ ଯେଉଁ ମହାପଞ୍ଚାୟତ ହେଇଥିଲା ଅର୍ଗସରେ, ସେଥିରେ ଯାହା ବିଜେପି MLA Om ପ୍ରକାଶଙ୍କ କହିବା କଥା ଯେ ସେ ମଧ୍ୟ ଏକଥା କହିଥିଲେ ଯେ ସେପ୍ଟେମ୍ବର 5 ଯେଉଁଟା ଗୁରୁ ଦିବସ, ତା ପୂର୍ବରୁ ଗଭର୍ଣ୍ଣମେଣ୍ଟ ଜିଓ ଇସ୍ୟୁ କରିବ। ହୋପ୍ କି ଯେହେତୁ ଫେସବୁକ୍ ପେଜ୍ରେ କହିଲେଣି ଆଉ ଟ୍ୱିଟର ହ୍ୟାଣ୍ଡେଲ୍ ମଧ୍ୟ ମେନସନ୍ କଲେଣି, ଆଉ ସରକାର ଠକିପାରିବେ ନାହିଁ। Because ପୂର୍ବରୁ ଯେଉଁ ହେଇଥିଲା ଅଗଷ୍ଟ 1ରେ ଆପଣ ଲେଟର୍ ହେଇଥିଲା ଦେଖିଥିବେ, ତାପରେ ଅଗଷ୍ଟ 6-7ରେ ଗୋଟେ ୱିଦିନ୍ ସପ୍ତାହ ଭିତରେ ସେ ଲେଟରଟାକୁ ୱିଡ୍ର କରିଦେଲେ। ଏଇଟା ଆଉ କହିପାରିବେନି, ହୋପ୍ କି କରିପାରିବେ ନାହିଁ, କରିବେ ତ ନାହିଁ ଆଉ, because already ସେତେବେଳେ ଆପଣଙ୍କର ଯେତେବେଳେ ଇସ୍ୟୁ ହେଇଥିଲା ସେତେବେଳେ ଆପଣ କୌଣସି ବାଇଟ୍ ଦେଖିନଥିଲେ। ଲେଟର୍ ଇସ୍ୟୁ ହେଇଥିଲା ନା ମୁଖ୍ୟମନ୍ତ୍ରୀଙ୍କ ବାଇଟ୍ ଥିଲା ନା କେନ୍ଦ୍ରମନ୍ତ୍ରୀଙ୍କ ବାଇଟ୍ ଥିଲା, କାହାର ବି ବାଇଟ୍ ନଥିଲା, କେହି ବାଇଟ୍ ଦେଇନଥିଲେ। I think ସେଇଟା ବୋଧେ ଭଲସେ ଡିସ୍କସନ୍ ହେଇନଥିଲା ଯେହେତୁ ଇସ୍ୟୁ ହେଇଯାଇଥିଲା ମେ ବି। ବଟ୍ ଏବେ ଯେଉଁଟା ହେଇଛି ଲେଟର୍ ପରେ, ଯେଉଁ ମିଟିଂ ପରେ ଯେଉଁ ଲେଟର୍ ହେଇଛି, ଜିଓ ତ ଇସ୍ୟୁ ହେଇନି, ଲେଟର୍ ଯାହା ମିଟିଂ ପରେ ଯାହା ମିଡ଼ିଆକୁ ଜଣା ହେଇଛି, ଏଠି ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ଅଛି, ଏଠି କେନ୍ଦ୍ରମନ୍ତ୍ରୀ ମଧ୍ୟ ଷ୍ଟେଟମେଣ୍ଟ ଦେଉଛନ୍ତି। ଆପଣଙ୍କର ରିସେଣ୍ଟଲି କନକ ନ୍ୟୁଜ୍କୁ କେନ୍ଦ୍ରମନ୍ତ୍ରୀ ନୂଆଖାଇ ଅବସରରେ ଯେଉଁ କେନ୍ଦ୍ରମନ୍ତ୍ରୀ ଧର୍ମ ଶିକ୍ଷାମନ୍ତ୍ରୀ ଯେଉଁ ଧର୍ମେନ୍ଦ୍ର ପ୍ରଧାନ ନୂଆଖାଇ ଅବସରରେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ଇଣ୍ଟରଭ୍ୟୁ ଦେଇଛନ୍ତି, ସେଥିରେ ମଧ୍ୟ ଏ କଥା ଡିସ୍କସନ୍ କରିଛନ୍ତି। ସୋ ହୋପ୍ ସେପ୍ଟେମ୍ବର 5 ଗୁରୁ ଦିବସ will bring you a lot of happiness all the JTs. ତା ସହିତ ଆସନ୍ତା 3 ବର୍ଷ ମଧ୍ୟରେ ପ୍ରାୟ 44,433ଟି ଶିକ୍ଷକ ପଦବୀ। ଏ ଶିକ୍ଷକ ପଦବୀ ଭିତରେ ଆପଣ ପ୍ରାଇମେରୀ ଟିଚର ନେଉଛନ୍ତି ବା ଅପର ପ୍ରାଇମେରୀ ଟିଚର ନେଉଛନ୍ତି, ମାନେ ଯେଉଁଟାକୁ ଆପଣ ଜେଟି ବୋଲି କହୁଥିଲେ। ଫର୍ଦର ଏଇଟା ତ ପୋଷ୍ଟିଂ ଆପଣଙ୍କ ରେଗୁଲାର ହେବ ବୋଲି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି, ହେଲା ସେଇଟା। ତା ସହିତ ଆପଣଙ୍କର ଏଥିରେ ହାଇସ୍କୁଲ ଟିଚର ଯିବ, RST ବି ଯିବ, SSB ବି ଯିବ। ରେଗୁଲାର ହାଇସ୍କୁଲ ଟିଚର ହଉ କି ଫୁଲି ଏଡେଡ଼ ବା non aided government high school teacher ହଉ, ସେତିକି ଯିବ। ତା ସହିତ PGT posting ଯିବ। ଏ ସବୁତିକ ମିଶିକି ହେଉଛି ଆପଣଙ୍କ school education posting, because school education ଯେହେତୁ ସମଗ୍ର ଶିକ୍ଷା ଅଣ୍ଡରରେ ପଡ଼ିଛି ନା, ସେଥିରେ ପୁରା ଆପଣ 3 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ଏଜୁକେସନଟା ସମଗ୍ର ଶିକ୍ଷା ଅଣ୍ଡରରେ ଯାଉଛି। ଏ ସବୁ ପୋଷ୍ଟିଂ ହେଉଛି 45,000, ତାକୁ ଫେଜ୍ ୱାଇଜ୍ କରିକି ବର୍ଷକୁ 15,000 ଲେଖା ଦେବ। ତେଣୁ ହୋପ୍ କି ଆପଣମାନେ ଏଇ ବର୍ଷ last by the end of 2025 you can find another vacancy of JT. ଜେଟିର ଆଉ ଗୋଟେ ଭ୍ୟାକେନ୍ସି ଆପଣଙ୍କୁ ଆସିବାକୁ ଯାଉଛି। ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରାହେଉଛି, ସ୍କିମାଟିକ୍ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ପଦକ୍ଷେପ ନିଆଯାଉଛି, ଆସନ୍ତା 3 ବର୍ଷରେ ନିଯୁକ୍ତି ଦିଆଯାଉଛି। ଏଇଟା ଫେସବୁକ୍ ହ୍ୟାଣ୍ଡେଲ୍, ଟ୍ୱିଟର ହ୍ୟାଣ୍ଡେଲ୍ ପୂର୍ବରୁ ଅପଡ଼େଟ୍ କରିଥିଲେ ମୁଖ୍ୟମନ୍ତ୍ରୀ, ଫେସବୁକ୍ ହ୍ୟାଣ୍ଡେଲ୍ ମଧ୍ୟ ଅପଡ଼େଟ୍ ହେଇଛି। ସୋ ହୋପ୍ କି ବିଧାୟକଙ୍କ କଥା ଅନୁସାରେ ସେପ୍ଟେମ୍ବର 5ରେ ଡିକ୍ଲେୟାର ହେଇପାରେ ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କୁ ରେଗୁଲାର, ସେଇଟା ଗୋଟେ କଥା। ଆଉ ବାକି ରହିଲା ଯେଉଁମାନେ ଅପକମିଂ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଭାବି ରଖନ୍ତୁ ଆପଣଙ୍କର ହେଲା 25 ହେଲା, 26, 27, ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଆପଣ 30,000 ଭଳିଆ ପୋଷ୍ଟିଂ ପାଇଯିବେ। 30,000 ଭଳିଆ ପାଖାପାଖି ପୋଷ୍ଟିଂ ହେଇଯିବ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ। 30 ନହେଲେ 20 ପାଖାପାଖି ପୋଷ୍ଟିଂ ହେବ। ଆପଣଙ୍କର ପ୍ରାଇମେରୀ ଟିଚର ହେଉ, ଜୁନିୟର ଟିଚର ହେଉ, ଯେଉଁ ଆପଣଙ୍କର SSB ହେଉ କିମ୍ବା RST ହେଉ। ତାପରେ ଆପଣଙ୍କର 27 ଗଲା, 28 ମସିହା ଆଡ଼ିକି ପୁଣି ଅଛି। ଯେଉଁମାନେ ଏବେ 25 27 BEd କରୁଛନ୍ତି, ଆପଣ 27 ପରେ ଇଲେକ୍ସନ୍ ପୂର୍ବରୁ ଯେଉଁ ଜେନେରାଲ ଇଲେକ୍ସନ୍ ଅଛି ଆପଣଙ୍କର 2029, ତା ପୂର୍ବରୁ ମଧ୍ୟ ପୋଷ୍ଟିଂ ରହିବ। ତେଣୁ ଗଭର୍ଣ୍ଣମେଣ୍ଟ ଏଇ 45,000 ଯେଉଁ ଡିକ୍ଲେୟାର କରୁଛି, ତାକୁ ଫେଜ୍ ୱାଇଜ୍ ଗୋଟେ ଗୋଟେ ପୋଷ୍ଟିଂ ଆପଣଙ୍କୁ ଦେଇ ଚାଲିବ। ତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଷ୍ଟ୍ରଙ୍ଗଲି ପ୍ରିପେୟାର କରନ୍ତୁ। ଯେହେତୁ ଗଭର୍ଣ୍ଣମେଣ୍ଟ ତରଫରୁ ଡିକ୍ଲାରେସନ୍ ହେଉଛି, ଫାଷ୍ଟ ବର୍ଷ, ଗୋଟେ ବର୍ଷ ଫାଷ୍ଟ ଗଭର୍ଣ୍ଣମେଣ୍ଟ ଟାଇମ୍ ନେଲା, ତାପରେ ଗଭର୍ଣ୍ଣମେଣ୍ଟ ଧୀରେ ଧୀରେ ସେଟଅପ୍ ହେଇକି ଆରମ୍ଭ କରୁଛି। Because ଏଇ ଗୋଟେ ବର୍ଷ ଭିତରେ ଗଭର୍ଣ୍ଣମେଣ୍ଟ ତା ତରଫରୁ କିଛି ନୂଆ ପୋଷ୍ଟ କ୍ରିଏସନ୍ କରିନଥିଲା। ଯାହା ଆପଣଙ୍କର ଜେଟି ପୋଷ୍ଟିଂ ହେଉ, ସେ SSB TGT posting ହେଉ, SSB PGT posting ହେଉ, ଏସବୁ ପୁରୁଣା ଗଭର୍ଣ୍ଣମେଣ୍ଟର ହିଁ ଥିଲା ପୋଷ୍ଟ କ୍ରିଏସନ୍। ଏ ଗଭର୍ଣ୍ଣମେଣ୍ଟ କେବଳ ପୋଷ୍ଟିଂ ଦେଇଛି, ବଟ୍ ପୁରୁଣା ଗଭର୍ଣ୍ଣମେଣ୍ଟ ହିଁ ପୋଷ୍ଟ କ୍ରିଏସନ୍ କରିଥିଲା। ଓ ନୂଆ ଗଭର୍ଣ୍ଣମେଣ୍ଟରେ ଆପଣଙ୍କ ଟିଚରସିପ୍ରେ ଏପର୍ଯ୍ୟନ୍ତ ନୂଆ ଭ୍ୟାକେନ୍ସି ପୋଷ୍ଟିଂ କିଛି ହେଇନି। LTR ମଧ୍ୟ କୁହନ୍ତୁ ପୁରୁଣା ଗଭର୍ଣ୍ଣମେଣ୍ଟର। ତ ନୂଆ ଗଭର୍ଣ୍ଣମେଣ୍ଟ ଏଇ ବର୍ଷଠୁ କାମ ଷ୍ଟାର୍ଟ କଲା, ବର୍ଷେ ଟାଇମ୍ ନେଇଛି, ବର୍ଷେ ସବୁ ସିଷ୍ଟମକୁ ବୁଝିଛି, ବୁଝିକି ଏ ବର୍ଷଠୁ କାମ ଷ୍ଟାର୍ଟ କରୁଛି। ହୋପ୍ କି ଆପଣମାନେ ଯେଉଁମାନେ ପ୍ରାଇମେରୀ ଟିଚର ବା ଜୁନିୟର ଟିଚର ପାଇଁ ପ୍ରିପେୟାର ହେଉଛନ୍ତି, ଏ ବର୍ଷ ଲାଷ୍ଟ କିମ୍ବା ଆର ବର୍ଷ ଷ୍ଟାର୍ଟିଂରେ ଆପଣ ଗୋଟେ ଭ୍ୟାକେନ୍ସି ପାଇବେ। ପ୍ରିପାରେସନ୍ କରନ୍ତୁ। ଆଉ ସେପ୍ଟେମ୍ବର 5କୁ ୱେଟ୍ କରିବେ। ଯେଉଁ ଜୁନିୟର ଟିଚର ସ୍କିମାଟିକ୍ ଯେଉଁମାନେ ପୋଷ୍ଟିଂ ହେଇକି ଅଛନ୍ତି ଅଲରେଡ଼ି ପାଖାପାଖି ଆରାଉଣ୍ଡ 14,000, ସେ ପିଲାମାନଙ୍କ ପାଇଁ ମଧ୍ୟ ଖୁସି ଖବର ଆସୁଛି। ତ ଏଇଥିଲା ଭିଡ଼ିଓ ମଧ୍ୟ ଗୋଟେ ଇନଫର୍ମେସନ୍, ଯେହେତୁ ଫେସବୁକ୍ ପେଜ୍ରେ ଅପଡେଟ୍ କରିଛନ୍ତି ମୋହନ ଚରଣ ମାଝୀ ମାନେ ମୁଖ୍ୟମନ୍ତ୍ରୀ ମହୋଦୟ, ହୋପ୍ ଆପଣଙ୍କ ପାଇଁ ନିହାତି ଭାବରେ ଏଇଟା ଖୁସି ଖବର କୁହାଯାଇପାରେ। ରହିଲି, ଭିଡ଼ିଓ ମାଧ୍ୟମରେ ଯଦି ବି କିଛି ଇନଫର୍ମେସନ୍ ମିଳିଛି, ଭିଡ଼ିଓକୁ ଲାଇକ୍ କରିଯିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ କଥା, ପ୍ରିପାରେସନ୍ ଜାରି ରଖନ୍ତୁ, କେବେ ହେଲେ ହାତ ଛଡ଼ା କରନ୍ତୁ ନାହିଁ ଆପଣ। Never stop your preparation until you get succeed. Stay strong, stay positive, keep preparing. Thank you all. God bless you. Jay Jagannath.